ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସଂଗଠନ ନିଷ୍ପତ୍ତି କ୍ରମେ ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ରାୟଗଡ଼ା ଠକର ବାପା ଆଶ୍ରମଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠ ଦଫା ଦାବିପତ୍ର ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଓ ହେଲ୍ପରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଠ ଦଫା ଦାବିପତ୍ର ଡିଏସ୍ଲାବ୍ ଶ୍ରୀମତୀ ମିନତୀ ଦେଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ମୋହନ ରାଓ ମାଝୀ, ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ, କିଶୋର କୁମାର ସାହୁ, ଦୁର୍ଗା ମାଧବ ଘୋଷ ଯୋଗ ଦେଇଥିଲେ। ଦେଶରେ ବର୍ତ୍ତମାନ ପ୍ରାୟ 76 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏସ୍ 95 ଅନ୍ତର୍ଗତ ପେନ୍ସନ୍ ଭୋଗୀ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ 1000 ପେନ୍ସନ୍ ମିଳୁଛି। ଯେଉଁମାନେ ଦେଶ ଗଠନରେ ଦେଶର ବିଭିନ୍ନ ବେସରକାରୀ କ୍ଷେତ୍ରରେ କାମ କଲେ, ଆଜି ସେମାନେ ଉପେକ୍ଷାର ଶିକାର ହେଉଛନ୍ତି। ଗତ 3 ବର୍ଷ ଧରି ଭାରତୀୟ ମଜଦୁର ସଂଘ ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍କୁ 1000ରୁ 5000କୁ ବୃଦ୍ଧି କରିବା ପାଇଁ ସହିତ ମହଙ୍ଗା ଭତ୍ତା ଭିଡିଏ ସହିତ ଯୋଡ଼ିବା ପାଇଁ ଦାବି କରିଆସୁଛନ୍ତି। ଏହା ସହିତ ବିଏମ୍ଏସ୍ ଏହି ପେନ୍ସନ୍ ଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ବିଏମ୍ଏସ୍ ଶୋଷିତ, ପୀଡ଼ିତ, ନିଷ୍ପେଷିତ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଶ୍ରମିକମାନଙ୍କ ପାଇଁ ବିଶେଷ ଅର୍ଥ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରିଆସୁଛି। ସରକାର ଅଦ୍ୟାବଧି ଅସଂଗଠିତ ଶ୍ରମିକମାନଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ କୌଣସି ଠୋସ୍ ନିର୍ଣ୍ଣୟ ନେଇନାହାନ୍ତି। ବର୍ତ୍ତମାନ ସାମ୍ପ୍ରତିକ ନିତ୍ୟ ବ୍ୟବହୃତ ସାମଗ୍ରୀଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ସମୟରେ 1000 ପେନ୍ସନ୍ ଟଙ୍କାରେ ବଞ୍ଚିବା କଳ୍ପନା ଯୋଗ୍ୟ ନୁହେଁ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ଭଳି ସ୍କିମ୍ କର୍ମଚାରୀ ତଥା ବିଡି, ବୃକ୍ଷରୋପଣ, ଚା ବଗିଚା କର୍ମଚାରୀ, କୃଷି ଶ୍ରମିକ ଏବଂ ଖଣି ଶ୍ରମିକଙ୍କ ଭଳି ଅସଂଗଠିତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ 60 ବର୍ଷ ପରେ ଚିକିତ୍ସାରୁ ବଞ୍ଚିତ, ଅବହେଳିତ ହେଉଛନ୍ତି। ଚଳିତ ବଜେଟରେ ସରକାର 2030 ସୁଦ୍ଧା ସମ୍ପତ୍ତି ମୋନେଟାଇଜେସନ୍ ମାଧ୍ୟମରେ 10 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିସହିତ ଜୀବନ ବୀମା ନିଗମରେ 100% ବିଦେଶୀ ପୁଞ୍ଜି ବିନିଯୋଗକୁ ଅନୁମତି ଦେଇ ଏହା ସାଧାରଣ ସମ୍ପତ୍ତି ବିକ୍ରୟ ପାଇଁ ରାସ୍ତା ଖୋଲିବା ଅତ୍ୟନ୍ତ ଭୁଲ ନିଷ୍ପତ୍ତି ବୋଲି ବିଏମ୍ଏସ୍ ଅନୁଭବ କରୁଛି। ସରକାରଙ୍କ ଏହି ପଦକ୍ଷେପ ଆତ୍ମନିର୍ଭରଶୀଳ ଭାରତର ଅବଧାରଣା ନଷ୍ଟ କରୁଛି। ତେଣୁ ଇପିଏସ୍ 95 ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ 5000 ପ୍ରଦାନ କରାଯିବା ସହିତ ମହଙ୍ଗା ଭତ୍ତା ସହିତ ଯୋଡ଼ାଯାଉ। ଇପିଏଫ୍ର ବେତନ ସୀମା ପୁନଃ ନିର୍ଦ୍ଧାରଣ କରାଯାଇ 15,000ରୁ 30,000କୁ ବୃଦ୍ଧି ସହିତ ଇଏସ୍ଆଇସିର ବେତନ ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି କରାଯାଉ। ସର୍ବସାଧାରଣ ସମ୍ପତ୍ତି ବିକ୍ରୟ ଉପରେ ତୁରନ୍ତ ନିଷେଧାଦେଶ ଜାରି ହେଉ। ବୀମା ଆର୍ଥିକ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ ଉପରେ ପ୍ରତିବନ୍ଧକ ଲଗାଯାଉ। ସମସ୍ତ ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ସହିତ ସରକାରୀ କର୍ମଚାରୀ ଭାବରେ ସମାନ ଦରମା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରମୋଦ ପତି, ତମାଳ ସାହୁକାର, ଆନନ୍ଦ ରାଉଳ, ଧର୍ମସିଂ ନାଗ, ଜୟଦେବ ସେଠ, ପ୍ରତାପ ସାହୁ, ବସନ୍ତ ବାଗ ସହଯୋଗ କରିଥିଲେ।
ଜୟନ୍ତୀ ପଦ୍ମାଳୟ ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଜି କଣ ଆଜିର କାର୍ଯ୍ୟକ୍ରମ, କେତେ ଦଫା ଦାବି?
ଆଜି ଆମର ଅଖିଳ ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ ସାରା ଭାରତ ବର୍ଷର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ଶ୍ରମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କର ଦାବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ପତ୍ର ପ୍ରଦାନ କରାଯାଉଅଛି। ମୁଖ୍ୟ ଦାବି ହେଲା, ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି, ସେଇ ବଜେଟରେ କର୍ମୀମାନଙ୍କ ପାଇଁ ଯେ ସବୁ ଯୋଜନା କରିଛନ୍ତି, ସେ ଯୋଜନାରେ ଭାରତୀୟ ମଜଦୂର ସଂଘ ତାକୁ ବିରୋଧ କରୁଛି କିମ୍ବା କିଛି ପରିବର୍ତ୍ତନ କରିକି ଆଉ ଥରେ ପୁନର୍ବାର ଆଣିବା ପାଇଁ ଚାହୁଁଛି। ଯେଉଁ ପେନସନ ନୀତି କରିଛନ୍ତି ସରକାର ଭାରତୀୟ
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।